ବିପୁଳ ପରିମାଣର ଗଞ୍ଜେଇ ଜବତ। କନ୍ଧମାଳ ଜିଲ୍ଲା ପୋଲିସକୁ ମିଳିଲା ବଡ଼ ସଫଳତା। କନ୍ଧମାଳରୁ କଣ୍ଟାମାଳ ଦେଇ ବୌଦ୍ଧ ଚାଲାଣ ହେଉଥିବା ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ଗୋଛାପଡ଼ା ପୋଲିସ। ବେଆଇନ ଗଞ୍ଜେଇ ଚାଲାଣ ସୂଚନା ପାଇ ଫୁଲବାଣୀ ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ଓ ଗୋଛାପଡ଼ା ଥାନା ଅଧିକାରୀ ତୃପ୍ତିରଞ୍ଜନ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ କେନ୍ଦୁଗୁଡ଼ା ଗାଁରେ ଚଢ଼ାଉ କରି ଚାଲାଣ ପାଇଁ ନିଆଯାଉଥିବା 8 କ୍ୱିଣ୍ଟାଲ 50 କିଲୋଗ୍ରାମ ଗଞ୍ଜେଇକୁ ଜବତ କରିଥିଲେ। ଚାଲାଣକାରୀ ନରୋତ୍ତମ ପଲିଆକୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଫୁଲବାଣୀ ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ।
ଆକ୍ଚୁଆଲି ପୂର୍ବରୁ ଗୋଟେ ଖବର ଥିଲା ଯେ ବାଲଦାପଡ଼ା ଏରିଆରୁ କଣ୍ଟାମାଲ ଏରିଆକୁ ଗୋଟେ ଚଲା ପଥରେ ପ୍ରଚୁର ମାତ୍ରାରେ ଗଞ୍ଜେଇ ଚାଲାଣ ହେଉଛି। ତେଣୁ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆଉ ଆମର ଗୋଛାପଡ଼ାର ୱାଇସି ଦୁଇ ଜଣ ମିଶି ଗୋଟେ ଆମେ ପ୍ଲାନ୍ କଲୁ ଏବଂ ଟିମ୍ ଗଠନ କଲୁ ଏବଂ 7/8/2020ରେ ସକାଳେ ଆମର ଗୋଟେ ପେଟ୍ରୋଲିଂ ଟିମ୍ ସେପଟକୁ ଯାଇଥିଲା। ଯାଇଥିବା ସମୟରେ ହଠାତ୍ 10ଟା ପାଖାପାଖିରେ ଇନଫର୍ମେସନ୍ ଆସିଲା, ଆପଣଙ୍କର ସେ କେନ୍ଦୁଗୁଡ଼ା ଅଞ୍ଚଳରୁ କିଛି ଲୋକ ସେଠି ଗଞ୍ଜେଇକୁ ମାନେ ଗୋଟେ ଜାଗାରେ ଗ୍ୟାଦରିଂ କରୁଥିଲେ, ମାନେ ଠୁଳ କରୁଥିଲେ। ତେଣୁ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଏଇଟାକୁ ଚଲା ପଥରେ ବୋଧେ ସେ କଣ୍ଟାମାଲ ଆଡ଼କୁ ସେମାନେ ପାରିଥାନ୍ତେ, ଆଉ ସେଇ ଏରିଆକୁ ଯାଉଥିଲା। ତେଣୁ ଆମର ଦୀପ୍ତିରଞ୍ଜନ ଓଝା ସେ ପେଟ୍ରୋଲିଂ ଟିମ୍କୁ ଲିଡ୍ କରୁଥିଲେ। ତେଣୁ 10ଟା ପାଖରେ ଖବର ଆସିଲା ଏବଂ ସେ ନିଜେ ଯାଇ ତାଙ୍କର ଟିମ୍ ସହିତ ସେ ସେଠି ପହଞ୍ଚିଲେ। ପହଞ୍ଚିଲେ ଯେମିତି ସେଠି ବହୁତ ଜଣ ଲୋକ ରୁଣ୍ଡ ହେଇଥିଲେ। ଆଉ ସେଇ ନରୋତ୍ତମ ପଲିଆ ନାଁରେ ଗୋଟେ ପିଲା, ସେ କେନ୍ଦୁପଦାର କେନ୍ଦୁଗୁଡ଼ାର ପିଲା, ତାଙ୍କର ସେ ଘର ପାଖରେ କି ଗଦା କରାହେଇଥିଲା। ତେଣୁ ସେଇଠି ବହୁତ ଲୋକ ଦୌଡ଼ିକି ପଳେଇଲେ ଆଉ ସେଇ ଲୋକଟି ରହି ଆଉ ଗୋଟେ ଏକୋଇଶ ଅଛି, ଆହୁରି 7-8 ଜଣ ଅଛନ୍ତି, ତାଙ୍କ ଉପରେ ମାନେ ଇନଭେଷ୍ଟିଗେସନ୍ ଚାଲିଛି, ଖୋଜାଖୋଜି ଚାଲିଛି ତାଙ୍କ ଉପରେ। ଆଉ ପାଖାପାଖି 8 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଥିଲା। ଗଞ୍ଜେଇର ଚଲାଚଳ ଯେଉଁଟା ଇନଫର୍ମେସନ୍ ମିଳୁଛି ସେଇ ଅନୁସାରେ ଆମେ ତାକୁ ହ୍ୟାଣ୍ଡେଲ୍ କରୁଛୁ। ତେଣୁ ସେଦିନ ଇନଫର୍ମେସନ୍ ପାଇଲା ପରେ ବି ଆମର ରେଡ଼ିଂ ଟିମ୍ ପହଞ୍ଚି ଯାଇଥିଲା ସେଠି ଏବଂ ତାକୁ ଠିକ୍ଠାକ୍ ଭାବରେ ହ୍ୟାଣ୍ଡେଲ୍ କରି ଜଣକୁ ଆମେ ଟେକେଲ୍ କରିଥିଲୁ, ଅନ୍ୟାନ୍ୟମାନେ ଦୌଡ଼ିକି ପଳେଇ ଯାଇଥିଲେ। ଆଉ ପାଖାପାଖି 8 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଜବତ ହେଲା। ଆଉ ଏହାର ହାରାହାରି ମୂଲ୍ୟ ପାଖାପାଖି 20 ଲକ୍ଷ ଟଙ୍କା ହେବ। ଆଉ ସେ ପିଲାଟି ନରୋତ୍ତମ ପିଲା ପଲିଆ ଯିଏ ଅଛି, ସିଏ ଆଜି ତାଙ୍କୁ ଫରୱାର୍ଡ଼ କରାହେଉଛି। ଆଉ ଅନ୍ୟମାନଙ୍କୁ ଇନଭେଷ୍ଟିଗେସନ୍ ଚାଲିଛି, ସେମାନଙ୍କୁ ପୁଣି ଧରା। ପୁରା କନ୍ଧମାଳରେ ଆମର ଯେଉଁ ଯେଉଁ ଏରିଆରେ ମାନେ ଗଞ୍ଜେଇର ଇଏ ରହିଛି ସେଗୁଡ଼ାକରେ ଚାଲିଛି, ଏଭଳିଆ ମାନେ ଟ୍ରାକିଂ ଚାଲିଛି ତାଙ୍କୁ, କିଏ କେଉଁଠି ଯେତେ ସବୁ ଗଞ୍ଜେଇ ମାଫିଆ ଅଛନ୍ତି କେଉଁଠି କେଉଁଠି ସେମାନେ କ'ଣ କରୁଛନ୍ତି ତା ଭିତରେ ଟ୍ରାକିଂ ଚାଲିଛି ଏବଂ ଆମେ ଏହାର ପୁଣି ବହୁତ ସଫଳ ହେବୁ, ଏହା ହିଁ ଆମର ଉଦ୍ଦେଶ୍ୟ ରହିଛି।